ପାଣି ପାଇଁ ଡହଳ ବିକଳ ଲୋକ। କୂଅ ପୋଖରୀ ସବୁ ଶୁଖିଲା ପଡ଼ିଛି। ଏପଟେ ଲୋକଙ୍କ ସମସ୍ୟା କାହାର କର୍ଣ୍ଣକୁ ଶୁଭୁନାହିଁ କିମ୍ବା ଆଖିକୁ ଦେଖାଯାଉନାହିଁ। ଯାଜପୁର ଜିଲ୍ଲା କାଳିଆପାଣି ଖଣି ଅଞ୍ଚଳର କଅଁସ ପଞ୍ଚାୟତ ନୂଆସାହିରେ ପାନୀୟ ଜଳର ଉତ୍କଟ ଅଭାବ ଦେଖାଦେଇଛି। ବ୍ଲକ ତରଫରୁ ହୋଇଥିବା ସୌରଚାଳିତ ପାନୀୟ ଜଳ ପ୍ରକଳ୍ପଟି ଦୀର୍ଘ 6 ମାସ ହେଲା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିବାରୁ ପ୍ରାୟ 15ଟି ପରିବାର ପିଇବା ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। କାଳିଆପାଣି ଖଣି ଅଞ୍ଚଳରେ ଖଣି ଖନନ ଦ୍ୱାରା ଗ୍ରାମରେ ଥିବା କୂଅ ପୋଖରୀ ସବୁ ଶୁଖିଯାଇଛି। ଗାଁ ଦେଇ ବହିଯାଇଥିବା ଡମଶାଳ ନାଳର ବିଷାକ୍ତ ପାଣିକୁ ଲୋକମାନେ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି। ଇମ୍ଫା ଓ ଟାଟା କମ୍ପାନୀକୁ ଲିଖିତ ଭାବେ କଅଁସ ସରପଞ୍ଚ ଜଣାଇଥିଲେ ମଧ୍ୟ କମ୍ପାନୀ କର୍ଣ୍ଣପାତ କରୁନି ବୋଲି ସରପଞ୍ଚ ରାଧାରାଣୀ ଦେହୁରୀ ଅଭିଯୋଗ କରିଛନ୍ତି।
ମୁଁ ଶ୍ରୀମତୀ ରାଜାରାଣୀ ଦେହୁରୀ, କଅଁସ ସରପଞ୍ଚ। ଏଇଟା 4 ମାସ ହେବ ଆସୁନି ଯେଉଁ କଅଁସ ନୂଆ ସାହିରେ। ଆମେ ତଥାପି ଆମର ଯେଉଁ ପଞ୍ଚାୟତ ତରଫରୁ ଚେଷ୍ଟା କରିଥିଲୁ, ଯେହେତୁ ଏଇଟା ଯେଉଁ ବୋରିଂଟା ପୋତା ପଡ଼ିଛି, ତାର ପ୍ରୋଜେକ୍ଟ ତ ଏପର୍ଯ୍ୟନ୍ତ ଆସିନି, ପୁଣି ଆସନ୍ତା ବର୍ଷ ଆସିବ ବୋଲି ଆମେ ଚେଷ୍ଟା କରୁଛୁ। ତା ଯାହାଫଳରେ କି ଆମର ଯେଉଁ ପାଣି ଜେଇ ମାନସ ରଞ୍ଜନ, ତାଙ୍କୁ ବି ଦେଖେଇଥିଲୁ, ତାଙ୍କୁ ବି ଆମେ ଦେଇଥିଲୁ ଚିଠି ଖଣ୍ଡେ, ମାନେ ଲେଖିକି ଜଣେଇଥିଲୁ ଯେ ନୂଆ ସାହିରେ, କଅଁସ ନୂଆ ସାହିରେ ପାଣି ପାଇଁ ବହୁତ ଅସୁବିଧା। ତାପରେ ଆଉ ମଧ୍ୟ ଏମ୍ଫା ଯେଉଁ କମ୍ପାନୀକି ବି ମୁଁ ଲେଖିକି ସରପଞ୍ଚ ପ୍ୟାଡ଼ରେ ବି ଦେଇଥିଲି, ଜଣେଇଥିଲି। ଏପର୍ଯ୍ୟନ୍ତ କିଛି ସେମାନେ କିଛି ପଦକ୍ଷେପ ନେଲେନି, ଯାହାଫଳରେ କି ସେ ସାହିର ଲୋକମାନେ ପାଣି ପିଇବା ପାଇଁ ଖରାଦିନେ ବହୁତ
ଏ ବାବଦକୁ ଆପଣ ପାଖରେ ଯେଉଁ ଟାଟା ଷ୍ଟିଲ୍ କମ୍ପାନୀ ଅଛି, ତାକୁ କିଛି?
ଟାଟା ଷ୍ଟିଲ୍ କମ୍ପାନୀକି ମୁଁ ଗୋଟେ ସୁଧଘର ଯେହେତୁ ତାଙ୍କ ସାହିରେ ଗୋଟେ ହେଇଥିଲା, ମୁଁ ଟାଟା କମ୍ପାନୀକି ଏପର୍ଯ୍ୟନ୍ତ ଲେଟର୍ ଅଛି। ଟାଟା କମ୍ପାନୀ କହିଲା ମୁଁ ପାଣି ଦେଇପାରିବିନି, ଆମର ପ୍ରୋଜେକ୍ଟ ସରିଯାଇଛି, ପ୍ଲାଣ୍ଟ ମାନେ ନାହିଁ। ଆମର ଯେଉଁ ଲିପିକା ମ୍ୟାଡ଼ାମ, ତାଙ୍କୁ ମୁଁ ଫୋନ୍ ମାଧ୍ୟମରେ ଜଣେଇଥିଲି, ହ୍ୱାଟ୍ସଆପ୍ରେ ବି ଛାଡ଼ିଥିଲି ଲେଖିକି ଖଣ୍ଡେ ଯେ ସୁଧଘର କାମ ଦୁଇଟା ଅଛି, ମାନେ 27 28 ତାରିଖରେ, ଗତ 27 28 ତାରିଖରେ ଦୁଇଟା ଥିଲା, ମୁଁ ଜଣେଇଲି, ତଥାପି ସେମାନେ ପାଣି ପାଇଁ ନାରାଜ। ଯାହାଫଳରେ କି ଓଏମ୍ସିକି ଲେଖିକି ଦେଇଥିଲି, ଓଏମ୍ସି 2 ଦିନ ଆଣିକି ପାଣି ଦେଇଥିଲା।
ଧନ୍ୟବାଦ।
ଅଚଳ ହୋଇପଡ଼ିଥିବା ସୌର ପ୍ରକଳ୍ପକୁ ତୁରନ୍ତ ସଚଳ କରି ପାନୀୟ ଜଳ ଯୋଗାଇବାକୁ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ଦାବି ଜଣାଇଛନ୍ତି ଗ୍ରାମବାସୀ।
ମୋ ନାଁ ସଂଯୁକ୍ତା ପ୍ରଧାନ, ଆମ ଘର କଅଁସ। ମୁଁ 10 ନମ୍ବର ୱାର୍ଡ଼, ଏଇ ଯେଉଁ ୱାର୍ଡ଼ର ୱାର୍ଡ଼ ମେମ୍ବର। ମୁଁ ସରପଞ୍ଚକୁ ଜଣେଇଛୁ ଆଉ ଏମ୍ଫାକୁ ଜଣେଇଥିଲୁ, ଜଣେଇଛନ୍ତି ମ୍ୟାଡ଼ାମ୍, ଜଣେଇଛନ୍ତି, କିନ୍ତୁ କାହିଁ ତ ଆମ କଥା ବି କିଛି ବି କାହିଁ ଆଜି ପର୍ଯ୍ୟନ୍ତ ବି ଇଏ ହେଇନି।
ପାଣିର ସୁବିଧା
ସୁବିଧା କାହିଁ?
ଆଜି ଯାହା ବହୁତ ହଇରାଣ ପାଣି ଲାଗି, ଏଠୁ ସେଠୁ ଖାଇବା ପାଇଁ, ଆଉ ବହୁତ ଦୂରିଆକୁ
ଦୂରିଆକୁ ଯାଉଛୁ। ସେଇଠି ଗୋଟେ ଆମ୍ବ ଫିଲ୍ଡ ଅଛି ଆଉ ସେଇଠି କେତେ ବାଟ କହିଲେ ସେଇ ଯେଉଁ 1 କିଲୋମିଟର ହେଇଯିବ।
କେତେ ବାଟ ହବ? ସେଠୁ ପାଣି ବୋହିକି ଆଣୁଛନ୍ତି?
ସେଇଠୁ ବୋହିକି ଆମେ ପାଣି ଆଣୁଛୁ।
ସେଇଠୁ ନ ଆଣିଲେ ଆମେ ଖାଇବୁ
ଆମେ ଖାଇବୁ, ଚଳିବୁ କେମିତି?
ଆଣିବାକୁ ପଡୁଛି, ଯେତେ ଦୂରିଆ ହଉ ପଛେ ଆଣିବାକୁ ପଡୁଛି। ଆଉ
ଆମେ ଚାହୁଁଛୁ ଆମେ କେମିତି ଶୀଘ୍ର ଆମର ଯେଉଁ ଏଇ ଯେଉଁ ଖରାପ ହେଇଛି ସେଇଟା କିନ୍ତୁ ଜଲ୍ଦି ଇଏ କରି ସଜାଡ଼ ହେଇଯାଉ, ଆମେ କେମିତି ପାଣିର ସୁବିଧା ପାଇବୁ, ସେଇଟା ଆମେ ଚାହୁଁଛୁ। ଆଉ
କାଳିଆପାଣି ଯାଜପୁରରୁ ସୁବର୍ଣ୍ଣ ନ୍ୟୁଜ୍।